ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯେଉଁ ଘାଣ୍ଟ ତରକାରୀ, ଯେ ନିତିଦିନିଆ ଯେଉଁ ଖାଦ୍ୟରେ ଯେ ଆମ ଘାଣ୍ଟ ତରକାରୀ ପ୍ରସ୍ତୁତ କରୁଛୁ, ତେଣୁ ସେଇ ସିମ୍ପଲ୍ ଆମେ ଘାଣ୍ଟ ପ୍ରସ୍ତୁତ କରିବା ପରଫେକ୍ଟ ଉପାୟରେ। ବୋଇତାଳୁ, ବୁଟ ଡାଲି ଏବଂ ଆଳୁ, ତାକୁ କେମିତି ପ୍ରସ୍ତୁତ କରିବା ଆସନ୍ତୁ ଜାଣିବା। ପ୍ରଥମେ ବୋଇତାଳୁ, ବୁଟ ଡାଲି ଏବଂ ଆଳୁକୁ ସବୁ କାଟି କୁଟାଇକି କାଟି ଦେଇକି ତାକୁ ସିଝେଇ ଦେବା, ଯେଉଁଟାକି ତେଲ ପକାଇ ଫୁଟଣ ଫୁଟେଇ ଲଙ୍କା ଟିକେ ଦେଇ ତାକୁ ଫୁଟେଇ ଦେଇକି ପରିବା ଗୁଡ଼ାକ ସିଝେଇ ଦେବା। ପରିବା ସିଝିଗଲା ପରେ କରେଇ, ଇଏ ହେଉଛି ଗାଁ ମାନଙ୍କରେ ଦେଖନ୍ତୁ, ମାନେ ମାଟିରେ ତିଆରି ଚୁଲି ଏବଂ ହେଉଛି ଦେଖନ୍ତୁ ଚୁଲିରେ ଜାଳ ବି ଦିଆଯାଇଛି। ତାପରେ ତେଲ, କରେଇରେ ତେଲ ଗରମ କରିକି ସେଥିରେ ଲଙ୍କା ଫାଷ୍ଟ ଦେଇ ଲଙ୍କା ଛିଡ଼େଇ ଦେବେ, ଲଙ୍କା ଦୁଇଟା ପକାଇଦେବେ। ତାପରେ ସେ ତାତିଗଲା ପରେ ଜିରା ଫୁଟଣକୁ ଫୁଟେଇ ଦେବେ। ନେକ୍ସଟ ପିଆଜ କାଟିକି ରଖିଥିବେ, ପିଆଜ ପକାଇବେ। ପିଆଜ ଟିକେ ଲାଲି ହେଇଗଲା ପରେ ମସଲା ସବୁ କାଟିକି ରଖିଥିବେ, ରସୁଣ, ଅଦା, ପିଆଜ, ଜିରା ବାଟିକି ରଖିଥିବେ, ସେ ମସଲା ତାପରେ ଦେବେ। ଟିକେ ଲୁଣ ଟିକେ ସେଥିରେ ପକାଇଦେବେ ମସଲା ପାଇଁ। ଘାଣ୍ଟ ପାଇଁ ତ ପ୍ରଥମରୁ ଲୁଣ ଦେଇଥିବେ। ଲଙ୍କା ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ଟିକେ ଦେବେ। ମସଲା ବାଟିକି ରଖିଥିବେ, ମସଲା ଦେବେ। ଖାଲି ଯେ ମସଲା ଦେଇଦେଲେ ତରକାରୀ ହେଇଯାଏ ତାହା ନୁହେଁ, ତେଣୁ କେମିତି ପରଫେକ୍ଟ ଭାବରେ ମସଲା କଷିବେ ପ୍ରଥମରୁ, ମାନେ କେମିତି ପ୍ରଥମେ ଜିରା ଫୁଟଣ ଫୁଟେଇବେ କି ଲଙ୍କା ଦେବେ, କ'ଣ କରିବେ, ତେଣୁ ପରଫେକ୍ଟ ଇଏରେ ୱେରେ କରିବା ଉଚିତ, ଯେଉଁଟାକି ଆମର ମାନେ ପ୍ରସ୍ତୁତ ହେଉଛି ଏବେ। ଘାଣ୍ଟରେ ଟିକେ ଚିନି, ଯେଉଁଟାକି ଟେଷ୍ଟ, ଯେହେତୁ ଏଇଟା ବୋଇତାଳୁ ଘାଣ୍ଟ, ତେଣୁ ଟେଷ୍ଟ ଅନୁସାରେ ଟିକେ ଚିନି ଦେବେ। ମସଲାକୁ ଦେଖନ୍ତୁ, ମସଲା ପରଫେକ୍ଟ ୱେରେ ହେବା ପାଇଁ ଟିକେ ତାକୁ ଚଟୁ ମୁଣ୍ଡରେ ଟିକେ ଘାଣ୍ଟି ଦେବେ। ତାପରେ ନା ଟିକେ ଖାଲି ତା ବାସ୍ନାରୁ ସେଇଠି ପାଖରେ ବସି ଜାଣିପାରୁଥିବେ ଯେ ହଁ, ମସଲା ହେଇଗଲାଣି। ତେଣୁ ଯିଏ ବି କଞ୍ଚା ଟିକେ ଥିବ, ତେଣୁ ଚଟୁରେ ଟିକେ ଘାଣ୍ଟି ଦେଲେ ତା ମସଲା ହେଇଯିବ। ମସଲା ହେଇଗଲାଣି। ତାପରେ ଟମାଟୋକୁ ସେଇ ଯେଉଁ ଘାଣ୍ଟରେ ମଧ୍ୟ ଦୁଇଟା ଦେଇ ଦେଇଥିବେ, ସିଝି ଯାଇଥିବ, ତାକୁ ଚକଟି ରଖି ମାନେ ଚଟୁ ମୁଣ୍ଡରେ ଦଳିକି ରଖିଥିବେ। ତାପରେ ଟିକେ ମସଲା ଖୋଲିକି ବି ରଖିଦେବେ, ପଛରେ ସେଇଟା ଦେବେ, କାହିଁକିନା ଟମାଟୋ ସହିତ ମିଶିଗଲା ପରେ ସବୁ ମସଲା, ତେଣୁ ମସଲାର ଟେଷ୍ଟଟା ଟିକେ କମିଯାଏ। ତେଣୁ ମସଲା ଖୋଲିକି ରଖିଦେଇଥିବେ, ଲାଷ୍ଟକୁ ମାନେ ଘାଣ୍ଟ ଢାଳି ସାରିଲା ପରେ ଦେବେ। ତେଣୁ ଟମାଟୋ ଢାଳିଦେଲେ, ଟମାଟୋ ଯେହେତୁ ଖଟା, ତେଣୁ ଟିକେ ଲୁଣ ତା ଦେହରେ ଦେବେ। ତାପରେ ମିଶିଗଲା ପରେ ଟିକେ ଫୁଟେଇବେ, ଟିକେ ମାନେ ଜାଳିବେ, ଯେଉଁଟାକି ନିଆଁ ଟିକେ ଜାଳିବେ। ତାପରେ ମସଲାଟା ହେଇଗଲା ପରେ, ଟମାଟୋଟା ବି ହେଇଗଲା ପରେ ସେଥିରେ ସେଇ ଯେଉଁ ଘାଣ୍ଟକୁ ସିଝେଇକି ରଖିଥିବେ, ହଁ, ଢାଳିଦେବେ। ଘାଣ୍ଟ ଗୁଡ଼ାକ ସବୁ ଢାଳିଦେବେ। ଏବେ ଟିକେ ଜାଳକୁ ଟିକେ ସ୍ପିଡ଼ି କରିବେ, ଜାଳିଦେବେ। ତାପରେ ଫୁଟିଗଲା ପରେ ଯେଉଁ ମସଲା ରଖିଥିବେ, ଲାଷ୍ଟରେ ମସଲା ଗୁଡ଼ାକୁ ଢାଳିଦେବେ। ମିଶାଇ ଦେଇକି ଗୋଟେ ପାତ୍ରକୁ ବାହାର କରିଦେବେ। ଇଏ ହେଉଛି ପରଫେକ୍ଟ ଘାଣ୍ଟ ତରକାରୀ, ଯେଉଁଟା ମାନେ ସବୁଆଡ଼େ ପ୍ରସ୍ତୁତ ମାନେ ପ୍ରସ୍ତୁତ କରନ୍ତି। ଖାଲି ଯେ ସେ ଉପାୟରେ ଘାଣ୍ଟ କରିଦେଲେ ହେଇଯିବନି, ତେଣୁ ମସଲାକୁ ଠିକ୍ ୱେରେ ପ୍ରସ୍ତୁତ କରିବେ। ପ୍ରସ୍ତୁତ ହେଇଗଲା ଆମ ଘାଣ୍ଟ ତରକାରୀ। Thank you.